ଡ୍ରାଇଭର ମହାସଂଘର ଆନ୍ଦୋଳନ ତୃତୀୟ ଦିନରେ। ଆନ୍ଦୋଳନରୁ କ୍ଷାନ୍ତ ରହିବାକୁ ମୁଖ୍ୟ ଶାସନ ସଚିବଙ୍କ ନିବେଦନ। ଡିଜିପି କହିଲେ, ଆଇନକୁ ହାତକୁ ନେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମହାସଂଘ ସଭାପତିଙ୍କ ସୂଚନା, ଦାବି ପୂରଣ ନେଇ ସରକାର ଘୋଷଣା ନ କରିବା ଯାଏଁ ହଟିବୁନି। ଡ୍ରାଇଭର ଆନ୍ଦୋଳନ ଯୋଗୁଁ ପେଟ୍ରୋଲ ପମ୍ପ ଉପରେ ପ୍ରଭାବ। ତେଲ ଟ୍ୟାଙ୍କର ଆସିପାରୁ ନଥିବାରୁ ରାଜ୍ୟର ବିଭିନ୍ନ ଟାଙ୍କିରେ ସରିଆସୁଛି ଷ୍ଟକ୍। ଗାଡ଼ିରେ ତେଲ ପକାଇବାକୁ ପ୍ରବଳ ଭିଡ଼। ଉତ୍କଳ ପେଟ୍ରୋଲିୟମ ସଂଘ କହିଲା, ସନ୍ଧ୍ୟା ସୁଦ୍ଧା ସ୍ୱାଭାବିକ ହେବ ସ୍ଥିତି। ସିଏମ୍ରେ ଅବସରପ୍ରାପ୍ତ ଅଫିସରଙ୍କୁ ନିଯୁକ୍ତି ପ୍ରସଙ୍ଗରେ ବିଜେପି ବିଜେଡି ମୁହାଁମୁହିଁ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ରିଟାୟାର୍ଡ ଅଫିସରଙ୍କର କ୍ଲବ ପାଲଟିଛି କହିଲି ଟାର୍ଗେଟ କଲେ ବିରୋଧୀ ଦଳ ନେତା। ପାଲଟା ଅଭିଯୋଗ ସହ ଘେରିଲା ବିଜେଡି। ଆର୍ମି କ୍ୟାଣ୍ଟିନ୍ ପାଇଁ ଯାଉଥିବା ସାମଗ୍ରୀ ଅଧା ରାସ୍ତାରେ ଗାୟବ କରିବାକୁ ଉଦ୍ୟମ। ରାଉରକେଲାରେ ଅନଲୋଡ ବେଳେ ଜବତ ହେଲା 43 ଲକ୍ଷ ଟଙ୍କାର କସ୍ମେଟିକ୍ ଆଇଟମ୍। ଦୁଇ ମହିଳାଙ୍କ ସମେତ ପାଞ୍ଚ ଗିରଫ। ବିହାର ପାଟନାରୁ ଝାଡ଼ଖଣ୍ଡ ରାମପୁର ଆର୍ମି କ୍ୟାଣ୍ଟିନ୍କୁ ଯାଉଥିଲା ସାମଗ୍ରୀ। କଳାହାଣ୍ଡି ଉତ୍କେଲାରୁ ଭୁବନେଶ୍ୱରକୁ ଉଡ଼ିବ ବିମାନ। ଡିଜିସିଏ ପକ୍ଷରୁ ଲାଇସେନ୍ସ ପ୍ରଦାନ ପୂର୍ବରୁ ସମୀକ୍ଷା ପାଇଁ ପହଞ୍ଚିଲା ପ୍ରତିନିଧି ଦଳ। ସୁରକ୍ଷା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଯାଞ୍ଚ ପରେ ମିଳିବ ଲାଇସେନ୍ସ। ସବୁ ଠିକ୍ଠାକ୍ ହେଲେ ଏପ୍ରିଲ 1ରୁ ଆରମ୍ଭ ହୋଇପାରେ ବିମାନ ସେବା। ମୁମ୍ବାଇରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ। ଭାରତର ଘାତକ ବୋଲିଂରେ ଧରାଶାୟୀ କଙ୍ଗାରୁ ଟିମ୍। 188 ରନ୍ରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍। ଭାରତ ଆଗରେ 189 ରନ୍ର ବିଜୟ ଲକ୍ଷ୍ୟ। ସାମି ଓ ସିରାଜକୁ ତିନୋଟି ଲେଖାଏଁ ୱିକେଟ୍।